ଆସନ୍ତା ନିର୍ବାଚନ ପାଇଁ ବିଜେପି ନିଜର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଦେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହ ପାର୍ଟିର ଅନେକ ବରିଷ୍ଠ ନେତା ଏହି ତାଲିକାରେ ସ୍ଥାନ ପାଇଛନ୍ତି। ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହ ପିଙ୍କି ପ୍ରଧାନ, ହରିହର ମହାପାତ୍ର ଏବଂ ଶ୍ରୀତମ ଦାସ ମଧ୍ୟ ଷ୍ଟାର ପ୍ରଚାରକର ଦାୟିତ୍ୱ ପାଇଛନ୍ତି। କିନ୍ତୁ ତାଲିକାରେ ତିନି ଜଣ ଚର୍ଚ୍ଚିତ ନେତା ବା ଷ୍ଟାରଙ୍କର ନାଁ ବାଦ୍ ପଡ଼ିଛି। ନିକଟରେ ବିଜେଡି ଛାଡ଼ି ବିଜେପିକୁ ଡେଇଁଥିବା ସିଦ୍ଧାନ୍ତ ମହାପାତ୍ର, ଆକାଶ ଦାସ ନାୟକ, ଅରିନ୍ଦମ ରାୟ ଷ୍ଟାର ପ୍ରଚାରକ ତାଲିକାରେ ସୁଯୋଗ ପାଇନାହାନ୍ତି। କିନ୍ତୁ ଏହା ଅରିନ୍ଦମଙ୍କ ପାଇଁ ଏକ ଝଟକା ହୋଇପାରେ, କାରଣ ଆକାଶ ଏବଂ ସିଦ୍ଧାନ୍ତଙ୍କୁ ବିଧାୟକ ଭାବରେ ଟିକେଟ୍ ମିଳିଥିବା ବେଳେ ଅରିନ୍ଦମ ସେହି ତାଲିକାରେ ମଧ୍ୟ ବାଦ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।